ୱେଟ୍ ଲସ୍ ପାଇଁ ହଉ ୟା ଫିର୍ ଯେକୌଣସି ହେଲ୍ଦି ଜୁସ୍ ବନେଇଲା ବେଳେ ଆମେ ବିଟ୍ରୁଟ୍ ଜୁସ୍କୁ କେମିତି ବା ଭୁଲିଯିବା? ସବୁଠୁ ହେଲ୍ଦି, ଇଜି ଆଉ ଟେଷ୍ଟି ଜୁସ୍ ବନେଇବା ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ହେଲ୍ଦି ଜୁସ୍ଟି ଭଲ ଲାଗେ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ପାଇଁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକଦମ ସା ହେଲ୍ଦି ଆଉ ୟମି ସା ବିଟ୍ରୁଟ୍ର ଜୁସ୍। ତ ବିଟ୍ରୁଟ୍ ଜୁସ୍ ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ ନେଇଯାଇଛି। ପ୍ରଥମେ ଆକୁ ଭଲସେ ଚୋପା ଛଡ଼େଇକି ଏକଦମ ପତଲା ପତଲା କରି କାଟି ନେବା। ତ ଏଇଠି ଦେଖିପାରୁଥିବେ, ବିଟ୍ ଗୁଡ଼ାକ ଏକଦମ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ପୁରା ଗୋଟେ ବିଟ୍ ନେଇଛି। ଯଦି ଆପଣ ଚାହିଁବେ, ଏହାର କ୍ୱାଣ୍ଟିଟି ବଢ଼େଇ ପାରିବେ। ବିଟ୍ରେ ସେମିତି ନର୍ମାଲ୍ ଯଦି ଆପଣ ଜୁସ୍ ବନାଉଛନ୍ତି, ବହୁତ ହି ମାନେ ହେଲ୍ଦି ତ ଥାଏ, ବ୍ଲଡ଼ ସର୍କୁଲେସନ୍ରେ ବହୁତ ହେଲ୍ପଫୁଲ୍ ଥାଏ। ଆଉ ବିଟ୍ର ବହୁତ ଗୁଡ଼ିଏ ଫାଇଦା ଅଛି। ୱେଟ୍ ଲସ୍ ପାଇଁ ବି ବିଟ୍ର ବହୁତ ମାନେ ବେନିଫିଟ୍ ସେ। ତା ସହିତ ଏଇଠି ମୁଁ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଅଳ୍ପ ଗାଜର ନେଉଛି। ଆଉ ନର୍ମାଲି ତ ଆମେ ସାଲାଡ଼ ବଗେରାରେ ବି ଗାଜର ଖାଉ। ତ ଏଇଠି ଯଦି ଆପଣ ଏଇ ଜୁସ୍ରେ ଟିକେ ବିଟ୍ ସହିତ ଗାଜର ଆଡ଼୍ କରୁଛନ୍ତି, ରିଏଲି ଆ ଟେଷ୍ଟ ବହୁତ ଭଲ ରହିବ ପୁରା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ତ ଆକୁ ଆମେ ଗୋଟେ ମିକ୍ସି ଜାର୍ରେ ନେଇଯିବା ଆଉ ବହୁତ ହି ଜଲ୍ଦି ଆପଣଙ୍କର ଗୋଟେ ହେଲ୍ଦି ଜୁସ୍ ବନିକି ରେଡ଼ି ହେଇଯିବ। ନିହାତି ଭାବେ ଏ ଜୁସ୍କୁ ଟ୍ରାଏ କରିବେ। ହପ୍ତାରେ ଗୋଟେ ଥର, ଦୁଇଥର ଆପଣ ଆକୁ ଟ୍ରାଏ କରିପାରିବେ। ତ ଏଇଠି ଗ୍ରାଇଣ୍ଡ କଲାବେଳେ ମୁଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିବି ଜଷ୍ଟ ସୁଇଟନେସ୍ ପାଇଁ। ଆପଣ ତାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଏଇଠି ମୁଁ ମିଠା ପାଇଁ ଅଳ୍ପ ଦେଇଛି। ବାସ୍ ଦେଖନ୍ତୁ, ଗୋଟେ ଚାମଚରୁ ବି କମ୍ ଗୁଡ଼ ଦେଉଛି। ଆଉ ହଁ, ତା ସହିତ ଅଳ୍ପ ଟିକେ ପାଣି ବି ଆଡ଼୍ କରିବା ଏଇଠି। ତ ବାସ୍, ବହୁତ ହି ମାନେ ଗୋଟେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆପଣ ଗୁଡ଼କୁ ସ୍କିପ୍ ବି କରିପାରନ୍ତି। ସେମିତି ବି ଆମେ ଗାଜର ଦେଇଛେ, ବିଟ୍ର ବି ସେମିତି ସୁଇଟନେସ୍ ଅଛି, ବଟ୍ ଏଠି ମୁଁ ଟିକେ ହାଲକା ମିଠା ବନେଇବା ପାଇଁ ଚାହୁଁଛି। ତ ଯଦି ଆପଣ ତାକୁ ୱେଟ୍ ଲସ୍ ପାଇଁ କହୁଛନ୍ତି, ବିଲକୁଲ ସୁଇଟ୍ ଦେବେନି। ନର୍ମାଲି ଖାଲି ସେମିତି ବିଟ୍ରେ ବନାନ୍ତୁ ୟା ଫିର୍ ହାଲକା ଗାଜର ବି ଆଡ଼୍ କରିପାରିବେ। ତ ଏଇଠି ଆମେ ଫାର୍ଷ୍ଟ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ଜୁସ୍ ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ବିଟ୍ରୁଟ୍ର ଜୁସ୍ ଯେଉଁଟାକି ଇଜିଲି ବନେଇ ପାରିବା ଆଉ ବହୁତ ହି ଟେଷ୍ଟି, ବହୁତ ହି ଫାଇଦାମନ୍ଦ, ବହୁତ ହି ହେଲ୍ଦି ଆମ ପାଇଁ। ଆଉ ଘରେ ଘରେ ତ ବିଟ୍ ସବୁବେଳେ ଆଭେଲେବଲ୍ ବି ଥାଏ। ତ ନିହାତି ଭାବେ ଏମିତିଆ ଜୁସ୍ ଟ୍ରାଏ କରନ୍ତୁ, ଛୋଟ ବଡ଼ ସମସ୍ତେ ପିଇପାରିବେ। ତ ଏଇଠି ତାକୁ ଟିକେ ଆମେ ବଢ଼ିଆସେ ଛାଣି ନେବା ଫାର୍ଷ୍ଟ। ଏତେ ବି ପୁରା ରେଡ଼ି ହେଇଯାଇଛି। ୟା ଦେହରେ ମୁଁ ଟିକେ ଲେମ୍ବୁ ଦେଉଛି, ଯେମିତି ଆମ ଟେଷ୍ଟ ବି ଟିକେ ଭଲ ରହିବ। ଆଉ ଯଦି ହଁ, ଆମେ ତାକୁ ଯଦି ୱେଟ୍ ଲସ୍ ପାଇଁ ୟୁଜ୍ କରୁଛେ, ତ ଲେମ୍ବୁ ତ ନିହାତି ଭାବେ ଦରକାର। ତ ମୁଁ ହାଲକା ଜଷ୍ଟ ଅଧା ଚାମଚ ଖଣ୍ଡେ ଲେମ୍ବୁ ଦେଉଛି। ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେବା। ହଁ, ଆପଣ ଯଦି ଚାହିଁବେ, ତାକୁ ଟିକେ ବ୍ଲାକ୍ ସଲ୍ଟ ଦେଇକି ବି ପିଇପାରିବେ। ନିଜ ଉପରେ ଡିପେଣ୍ଡ କରେ ତାକୁ ଯେତିକି ଟେଷ୍ଟି ଆପଣ ବନେଇବାକୁ ଚାହୁଁଛନ୍ତି। ଅଦରୱାଇଜ୍ ଖାଲି ସେମିତି ଯଦି ଆପଣ ବିଟ୍କୁ ଗ୍ରାଇଣ୍ଡ କରିକି ଟିକେ ହାଲକା ଲେମ୍ବୁ ଦେଇକି ପିଉଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗିବ। ସେଇଠି ମୋର ବନେଇକି ପୁରା ରେଡ଼ି ହେଇଯାଇଛି ଏକଦମ ହେଲ୍ଦି ବିଟ୍ରୁଟ୍ର ଜୁସ୍, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ହଁ, ମୁଁ କହିଥିଲି ଆପଣ ନିଜ ଟେଷ୍ଟକୁ ନିଜେ ଯେମିତି ବି ତାକୁ ଚେଞ୍ଜ କରିପାରିବେ, ଯେମିତି ଗାଜର ହଉ ୟା ଫିର୍ ବ୍ଲାକ୍ ସଲ୍ଟ ଦେବାକୁ ଚାହୁଁଛନ୍ତି, ଲେମ୍ବୁ ଆଡ଼୍ କରିବେ ସୁଇଟନେସ୍ ପାଇଁ, ମିଠା କିଛି ବି ଆଡ଼୍ କରିବାକୁ ଚାହୁଁଛନ୍ତି, ନ ଚାହୁଁଛନ୍ତି, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ତ ଯାହା ବି ହଉ, ଯେମିତି ବି ଆପଣ ଜୁସ୍ ବନେଇକି ପିଅନ୍ତୁ। ଆଉ ହଁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ ନୂଆ ଭିଡ଼ିଓ ସହିତ। Till then, thanks for watching, bye.